କେତେ ଖୁସି?
100 to 100%.
ଓହୋ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମୋ ଝିଅକୁ ପ୍ରାଇଜ୍ ମିଳିଲା, ଯେଉଁଥିପାଇଁ କି ବହୁତ ସାରା ମେହନତ କରିବାକୁ ତା ସହିତ ମୋତେ ବି ପଡ଼ିଥିଲା। ତ ଦେଖ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି ଆଉ ବହୁତ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ବଢ଼ିଆ ଅଛି। କାହିଁକି ଏକ୍ସାଇଟେଡ଼ ଜାଣିଛନ୍ତି ତ? ଚାଲନ୍ତୁ କହିଦେଉଛି, ଏତେ କନଫ୍ୟୁଜ୍ ରଖିବିନି, କହିଦେଉଛି। ତ ଫାଇନାଲି ଆମେ ଓଡ଼ିଶା ଯାଉଛୁ। ଆଉ ଓଡ଼ିଶା ମାନେ ଆମ ଗାଁ ମାଟି, ଆମ ମାନେ କ'ଣ କହିବି, ଛୋଟଠୁ ବଡ଼ ତ ଆମେ ସେଇଠି ହିଁ ହେଇଛୁ ନା, ଜନ୍ମଠୁ ମାନେ ଆମ ଖେଳା ବୁଲା ପର୍ଯ୍ୟନ୍ତ ସବୁକିଛି ସେଇଠି ହିଁ ହେଇଛି। ସେଭଳିଆ ଜାଗାକୁ କାହାର ଯିବା ପାଇଁ ଇଚ୍ଛା ନାହିଁ କହିଲେ? ଆଉ ଯେହେତୁ ଆମେ ବର୍ଷ ବର୍ଷ ଧରି ବାହାରେ ରହୁଛୁ, ଭାରି ଇରିଟେଟ୍ ଲାଗିଲାଣି ବି, ମାନେ ଏକୁଟିଆ ରହୁଛୁ, ଫ୍ୟାମିଲି କେହି ନାହାନ୍ତି, ରିଲେଟିଭ୍ ଭଳିଆ କେହି ନାହାନ୍ତି। ସାଙ୍ଗସାଥି ଫ୍ରେଣ୍ଡ ସର୍କଲ୍ ବନେଇଛୁ, କିନ୍ତୁ ଆମ ଓଡ଼ିଶାର ଯେଉଁ ଟାଇପ୍ର ବାସ୍ନା, ସେ ମାଟି ଗୋଟେ ଅଲଗା ବାସ୍ନା ଆସେ, ସେଠିକାର ଖାନା ଗୋଟେ ଅଲଗା ଟାଇପ୍ର, ସେଠିକାର ମଜା କ'ଣ କହିବି, କିଛି ଆସୁନି। ତ ଫାଇନାଲି ଆମେ ଯାଉଛୁ ଓଡ଼ିଶା, ତ ସେଥିପାଇଁ ମୋର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି। ଆଉ ଏମିତି ହେଲା, ଆମ ଝିଅର ସେଇଦିନ ହିଁ ଆନୁଆଲ୍ ଫଙ୍କସନ୍, ତ ସେଇଦିନ ହିଁ ଆନୁଆଲ୍ ଫଙ୍କସନ୍, ସେଇଦିନ ହିଁ ଆମକୁ ରାତି ବେଳକୁ ଟ୍ରେନ୍ ଅଛି। ତ ଦିନରେ ତା ଆନୁଆଲ୍ ଫଙ୍କସନ୍, ରାତିକି ଆମର ଟ୍ରେନ୍ ଅଛି। ମାନେ ଗୋଟିଏ ଦିନରେ ସବୁ କିଛି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ପ୍ୟାକିଂ ଅଲରେଡ଼ି ସରିଗଲାଣି, ଅଳ୍ପ ବହୁତ ରହିଛି। ତ ନୀତିଦିନିଆ ଜିନିଷ, ଯେଉଁ ରେଗୁଲାର ଜିନିଷ ଗୁଡ଼ା, ସେଇଟା ହିଁ ଖାଲି ପୁରେଇବାର ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆନୁଆଲ୍ ଫଙ୍କସନ୍ ପାଇଁ ତାର ଦେଇଦେଲେଣି, ଡ୍ରେସ୍ ଦେଇଦେଇଛନ୍ତି, ଦେଖନ୍ତୁ। ସେଇଟା କାଲି ସେ ମାନେ ସେମାନେ ସବୁ ସଜବାଜ କରିବେ, କିନ୍ତୁ ଡ୍ରେସ୍ଟା ପିନ୍ଧିଯିବ। ଏଇଟା ହେଉଛି ତାର ସ୍କର୍ଟଟା, ଏଇଟା ତାର ସ୍କର୍ଟ, ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ ତାର ଟପ୍। ଦେଖିଲେ ତ? ତା ସହ ଦେଇ ଦେଇଛନ୍ତି। ତା ଆନୁଆଲ୍ ଫଙ୍କସନ୍ ପାଇଁ ମୋତେ ହିଁ ରେଡ଼ି ହେବାକୁ, ମାନେ ତାକୁ ରେଡ଼ି କରିବାକୁ ପଡ଼ିବ ବହୁତ ଜଲ୍ଦି। ଆମେ ବି ତା ସହିତ ଯିବୁ। ତ ଫାଇନାଲି ଆମର ପ୍ୟାକିଂ ସରିଗଲାଣି। ତିନିଟା ହେଇଛି, ଗୋଟେ, ଦୁଇଟା, ତା ତଳେ ତିନିଟା, ତା ସହିତ ଆଉ ଗୋଟେ ହ୍ୟାଣ୍ଡେଲ୍ ବ୍ୟାଗ୍ ରହିବ। ସେଇଟା ଖାଇବା ପିଇବା, ପାଣି ବୋଟଲ, ଯାହା ବି କିଛି ଯିବ। ତା ସହିତ ମୋ ଭ୍ୟାନିଟି, ମୋ ଝିଅର ଭ୍ୟାନିଟି, ଏତିକି ଯିବ। କାହିଁକିନା ଆମେ ଯେହେତୁ ଅଳ୍ପ ଦିନ ପାଇଁକି, ବହୁତ ଅଳ୍ପ ଦିନ ପାଇଁକି ଯାଉଛୁ, ସେଥିପାଇଁ ଏତିକି ଲଗେଜ୍, ନହେଲେ ତ ବେଶୀ ଯିବା କଥା। ରେଡ଼ି ଗାଁକୁ ଯିବା ପାଇଁ?
ହଁ।
କେତେ ଏକ୍ସାଇଟେଡ଼ ଅଛୁ?
100 to 100%.
Excited କାହିଁକି?
ଜେଜେ ଅଛନ୍ତି ନା।
ତା ଜେଜି ମାନେ ତା ଜେଜେମା କଥା କହୁଛି। ପୁରା ରେଡ଼ି?
ହଁ।
କୋଉଥିପାଇଁ ରେଡ଼ି? ଆନୁଆଲ୍ ଫଙ୍କସନ୍ ପାଇଁ ନା ଯିବା ପାଇଁକି? ଝିଅର ଆନୁଆଲ୍ ଫଙ୍କସନ୍ ପାଇଁକି ସେ ପୁରା ବାହାରିଗଲା। ତା ବାପା ଯିବେ ତାକୁ ଛାଡ଼ିକି ଯିବେ, ଛାଡ଼ିବା ପାଇଁକି। ତାକୁ ବହୁତ ଜଲ୍ଦି ଯିବାର ଅଛି, କାହିଁକିନା ମେକଅପ୍ ହେଇକି ଆମେ ତା ପଛେ ପଛେ ଛାଡ଼ିକି ଆମେ ରେଡ଼ି ହେଇଥିବୁ, 9ଟା ବେଳକୁ ଯିବୁ। ଆଉ ତାକୁ କିନ୍ତୁ 7:30 ପରେ ଯିବାର ଥିଲା। ସେ ଯାଉଛି। ଯାହା ଯେତିକି କଷ୍ଟ୍ୟୁମ୍ ତା ତ ଇଏ କରିଦେଲି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି, ଜଣା ପଡ଼ୁନି। ଆଉ ବାକି ସେ କେମିତି କ'ଣ ଡ୍ୟାନ୍ସ କଲା କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ଫଙ୍କସନ୍ ଗଲା ପରେ, ତା ସ୍କୁଲ ଗଲା ପରେ ସବୁ ଭଲ ମନ୍ଦ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବାଏ ବାଏ, ଗୋ। ଠାକୁରଙ୍କୁ ଜୁହାର ହେଇଛୁ। ଗୋଟେ ରଙ୍ଗୋଲି କେତେ ସୁନ୍ଦର ପଡ଼ିଛି ସେଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାଲୋ, କି ଶୀତ ଥରୁଛି ଦେହ ହାତ। ଓକେ, ଟାଟା। ହଁ, ମୁଁ ଯାଉଛି ପଛେ ପଛେ। ବାଏ। ତ ଫ୍ରେଣ୍ଡସ୍, ଝିଅକୁ ଛାଡ଼ିକି ଆସିସାରିଲା ପରେ ଆମେ ଆସିଗଲୁ ତାଙ୍କ ସ୍କୁଲ ଫଙ୍କସନ୍କୁ। ବହୁତ ସାରା ଲୋକ, ଯେହେତୁ ଏଠି ମ୍ୟୁଜିକ୍ ବାଜିଥିଲା, ସେଥିପାଇଁ ମୋତେ ମୋ ନିଜ ଭଏସ୍ରେ କିଛି କହିବାକୁ ପଡ଼ିଲା। କେତେ ସାରା ଲୋକ ଦେଖନ୍ତୁ, ମାନେ ଆମେ ଜଷ୍ଟ ଆରମ୍ଭ ହେଇଛି, ଆମେ ଯାଇ ପହଞ୍ଚିଲୁ। ଆହୁରି ବହୁତ ସାରା ପ୍ୟାରେଣ୍ଟସ୍ ଆସିନଥିଲେ, ତା ପରେ ପରେ ଆସିବେ ବୋଧେ ଲାଗୁଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆନୁଆଲ୍ ଫଙ୍କସନ୍କୁ ଆଉ ଝିଅର।
ஃபுல்லாக வச்சு வச்சிரு, ஃபுல்லாக வச்சு வச்சிரு. தலை மட்டும் முடிஞ்சாலும் அவாய்ட் பண்ணுவோம்.
ଭାଇ, କେତେ ସମୟ ଝିଅ ଉପରେ ଠିଆ ହେଇଥିଲୁ, ଉଠି ଯା। ଯିଏ ହାମ୍ବୁଡ଼ିଛି ନା, ସେଇ ମୋ ଝିଅ। କେତେ ସମୟ ହେଲା ଠିଆ ହେଇତା ଭିତରେ।
ಚಂದ್ರಯಾನದ ಡ್ಯಾನ್ಸ್ ಅನ್ನು ಅದ್ಭುತವಾಗಿ ಪ್ರದರ್ಶಿಸಿದ ಭಾರತಾಂಬೆಯ ಪ್ರಿಯ ಪುತ್ರರಿಗೆ ಧನ್ಯವಾದಗಳು.
Celebrating the spirit of our nation, unity and pride. Class 3A presents India Wale, a performance that reflects patriotism and togetherness.
Curd rice, ଏଟା ଗୋଟେ କି ତରକାରୀ କିଏ ଜାଣି, ମୁଁ ଖାଇନାହିଁ ଏପର୍ଯ୍ୟନ୍ତ। ଏଇଟା ପଲଉ ଟାଇପ୍ର। ଆଉ ସମସ୍ତେ କେତେ ଭିଡ଼ ଏଠି, ଖାଇବା ବ୍ୟବସ୍ଥା ହେଇଛି, ଦେଖେଇଦିଅ। ଏଇଠି ଖୋଇଦେଇ ପଡ଼ିବୁ, ଦେଖିବୁ, ଇଆଡ଼େ ଲାଗିନି ଛୁଆ, ସେ ଗୁଡ଼ ଲାଗିନି ସିଆଡ଼େ ଭଲସେ ତିଆରି କରୁଛୁ। ଆଗରୁ କିଛି ଖାଇ ଦେଇଛୁ ନା ଭଲସେ?
ମୁଁ ଅଳ୍ପ ଦିନ ଖାଇଥିଲି, ମୁଁ ସକାଳୁ ଖାଇନଥିଲି ନା।
ଖାଇବା ପିଇବା ବ୍ୟବସ୍ଥା ହେଇଛି ତ, ଭଲ ହେଇଛି। କ'ଣ ହାଲ, ଏତେ ଖୁସି?
ମୋତେ ଅଲରାଉଣ୍ଡର ପାଇଁକି ଏଇ ଟ୍ରଫିଟା ମିଳିଛି।
Allrounder means all exam.
All exam, activities, sports participation ସବୁ।
ମିଳିଛି। ଆଜି ଡ୍ୟାନ୍ସ କଲୁ ତ ଡ୍ୟାନ୍ସ ଭିଡ଼ିଓ ବି ଦେଖିବା, ସମସ୍ତଙ୍କୁ ଦେଖିବା। ଆଜି ତାର ଆନୁଆଲ୍ ଫଙ୍କସନ୍ ଥିଲା, ବହୁତ ସାରା ତାକୁ ମିଳିଛି।
ଆଉ ଏଇଟା ସ୍ପୋର୍ଟସ୍ ପାଇଁ।
ଆଉ ସ୍ପୋର୍ଟସ୍ ପାଇଁ ଦୁଇଟା ମିଳିଛି, ଆଉ ଗୋଟେ ଏଇଟା ହେଉଛି ଅଲରାଉଣ୍ଡର ଟପ୍ପର ପାଇକି। କେତେ ଖୁସି?
100 to 100%.
ଓହୋ, ବର୍ଷ ଯାକର ମେହନତ, ବର୍ଷ ଯାକର ମାଡ଼। କେତେ ମାଡ଼ ଖାଇଛୁ?
ହଜାର ଥର।
ମାଡ଼ ଆଉ ପାଠ ପଢ଼ାର ପରିଶ୍ରମ, ମେହନତ ସବୁ କିଛି ମିଳିଲା।
ଏଇଟା ଜମ୍ପିଂ ରେସ୍ର ମିଳିଛି ଆଉ ଏଇଟା ଲେମନ୍ ଆଣ୍ଡ ସ୍ପୁନ୍ର ମିଳିଛି।
ଲେମନ୍ ସ୍ପୁନରେ, ବା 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 ବା, କଂଗ୍ରାଚୁଲେସନ୍ସ।
Thank you Mama.
Yes. ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମୋ ଝିଅକୁ ପ୍ରାଇଜ୍ ମିଳିଲା, ଯେଉଁଥିପାଇଁ କି ବହୁତ ସାରା ମେହନତ କରିବାକୁ ତା ସହିତ ମୋତେ ବି ପଡ଼ିଥିଲା। ତ ଦେଖନ୍ତୁ, ଫାଇନାଲି ଅଲରାଉଣ୍ଡର ଟପ୍ପର ମାରିଥାଲି, ବେଷ୍ଟ ଅଲରାଉଣ୍ଡର ଟପ୍ପର ମିଳିଲା। ମାନେ ଅଲ୍ ଏକ୍ଜାମ୍ର ସେ ଟପ୍ପର ଥିଲା।
Activities.
All exam, FA 1, FA 2, FA 3, FA 4, ସବୁ ଅଲ୍ 4, ତା ସହିତ SA 1, ସେ ଯାହା ବି ହଉ ମିଳିଲା। ତା ସହିତ ସ୍ପୋର୍ଟସରେ ସେ ଦୁଇଟା ସେକେଣ୍ଡ ୱିନର୍ ଥିଲା, ସେକେଣ୍ଡ। ଏଇଟା କ'ଣ ପାଇଁ କି?
Jumping race.
ଏଇଟା କ'ଣ ଲେଖା ହେଇଛି ଲୋ? କାହିଁ ଲୋ, କେଉଁଠି କ'ଣ ଲେଖା ହେଇଛି? କେତେ କ'ଣ ପାଇଁ ପାଇଛି ଲେଖା ହେଇନି ଲୋ। ଏଇଟା ଗୋଟେ ଜମ୍ପିଂ ରେସ୍ରେ, ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ?
Lemon and spoon.
Lemon and spoon, ସେଟାରେ ବି ସେକେଣ୍ଡ। ଦୁଇଟା ଯାକର ସେ ସେକେଣ୍ଡ ପାଇଲା। ସ୍ପୋର୍ଟସ୍ ଦୁଇଟା ମିଳିଛି ତାକୁ, ଆଉ ତା ସହିତ ଗୋଟେ ଟ୍ରଫି, ଟ୍ରଫି, ଟ୍ରଫି। ଆରଥରକ ବି ତାକୁ ମୋ ଝିଅକୁ ମିଳିଥିଲା, ମୁଁ ସେୟାର କରିଥିଲି ସମସ୍ତଙ୍କ ସହିତ। ଏଥର ବି ମୋ ଝିଅକୁ ମିଳିଲା। ତ ଫାଇନାଲି ମିଳିଗଲା, ଆଉ ସିଏ ହାପି, ମୁଁ ବି ହାପି, ସମସ୍ତେ happy. Congratulations.
Thank you Mama.
Thank you.